ସକାଳୁ ସକାଳୁ ଘଟିଥାନ୍ତା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ବାହାନଗା ପରି ଟ୍ରେନ୍ ଟ୍ରାକ୍ରେ ଗଡ଼ିଥାନ୍ତା ଖଣ୍ଡ ଖଣ୍ଡ ମୁଣ୍ଡ। ବିକଳ କାନ୍ଦରେ ଫାଟି ପଡ଼ିଥାନ୍ତା ପୁରା ଓଡ଼ିଶା, ଆଉ ରକ୍ତ ରଞ୍ଜିତ ହେଇଥାନ୍ତା ବସୁଧା ମା। ହେଲେ ଭାଗ୍ୟକୁ ଏସବୁ ବିପଦରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀମାନେ, ଯାହା ବର୍ତ୍ତମାନ ମଧ୍ୟ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଏସବୁ କିଛି ଘଟୁଥିଲା ଯାତ୍ରୀମାନଙ୍କ ଆଖି ସାମ୍ନାରେ। ଆଉ ମାତ୍ର କିଛି ସମୟରେ ଟ୍ରେନ୍ ଟ୍ରାକ୍ରୁ ଛିଟିକି ପଡ଼ିଥାନ୍ତା ଯାତ୍ରୀବାହୀ ଟ୍ରେନ୍ଟି। ହେଲେ କୌଣସି ଦୈବୀ ଶକ୍ତି ପାଇଁ ଟ୍ରେନ୍ଟି ସିନା ବିପଦ ମୁହଁରୁ ଖସି ଆସିଛି, ହେଲେ ପୁରା ଅଞ୍ଚଳ ଏବେ ଭୟରେ ଥରୁଛି। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ କେମିତି ବିଲ ଭିତରେ ଖଣ୍ଡ ଖଣ୍ଡ ହେଇ ପଡ଼ିଛି ଟ୍ରାକ୍ଟରଟି। ଏହି ଟ୍ରାକ୍ଟର ପାଇଁ ଆଜି କେତେ ଯେ ମୁଣ୍ଡ ଗଡ଼ିଥାନ୍ତା, ସେଇଟା ଅନୁମାନ ବାହାରେ। ଏମିତି କିଛି ଭୟଙ୍କର ଅଘଟଣ ଘଟିଥାନ୍ତା ସତ୍ୟବାଦୀ ବୀରରାମଚନ୍ଦ୍ରପୁରରେ। ଟ୍ରାକ୍ଟରକୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା ପୁରୀ ପାଟଣା ଟ୍ରେନ୍। ଦୁର୍ଘଟଣାରୁ ଅଳ୍ପକେ ଟ୍ରେନ୍ଟି ବର୍ତ୍ତି ଯାଇଥିବା ବେଳେ ଟ୍ରାକ୍ଟରଟି ଖଣ୍ଡ ଖଣ୍ଡ ହେଇଯାଇଛି। ସୂଚନା ମୁତାବିକ, ସତ୍ୟବାଦୀ ବୀରରାମଚନ୍ଦ୍ରପୁର ଗାଁ ପାଖ ଦେଇ ରେଳ ଧାରଣା ଉପର ଦେଇ ବିଲକୁ ହଳ କରିବା ପାଇଁ ଯାଉଥିବା ଏକ ଟ୍ରାକ୍ଟର ରେଳ ଧାରଣା ଉପରେ ନିଜର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଠିକ୍ ସେତିକି ବେଳେ ଅପର ପାର୍ଶ୍ୱରୁ ପୁରୀରୁ ପାଟଣା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ ଟ୍ରାକ୍ରେ ଆସିଯିବାରୁ ଟ୍ରେନ୍ର କରାଳ ଶବ୍ଦ ଶୁଣି ଡ୍ରାଇଭର ଛାନିଆ ହୋଇ ଗାଡ଼ିରୁ ଓହ୍ଲାଇ ପଳାଇ ଯାଇଥିଲା ଓ ଘଟଣାସ୍ଥଳରେ ପୁରୀ ପାଟଣା ଟ୍ରେନ୍ ଉକ୍ତ ଟ୍ରାକ୍ଟରଟିକୁ ଧକ୍କା ଦେବା ଫଳରେ ଟ୍ରାକ୍ଟରଟି ଦୁଇ ଫାଳ ହୋଇଯାଇଥିଲା। କିନ୍ତୁ ଖୁସିର ବିଷୟ ଯେ ଯାତ୍ରୀବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇନଥିଲା। କିନ୍ତୁ ଟ୍ରେନ୍ ଟ୍ରାକ୍ରେ ଦୁର୍ଘଟଣାର ସେ ବିକଟାଳ ଶବ୍ଦ ପୁରା ସତ୍ୟବାଦୀକୁ ଥରାଇ ଦେଇଥିଲା। ଏମିତିକି ଟ୍ରେନ୍ରେ ଥିବା ଲୋକମାନେ ମଧ୍ୟ ଭୟରେ କମ୍ପିଥିଲେ। ଖବର ପାଇ ଘଟଣାସ୍ଥଳରେ ସାକ୍ଷୀଗୋପାଳ ଜିଆର୍ପି ପୋଲିସଙ୍କ ସହ ସାକ୍ଷୀଗୋପାଳ ରେଳ ଅଧିକାରୀ ପହଞ୍ଚି ସ୍ଥିତି ପରଖିବା ସହ ରେଳ ଚଳାଚଳ ସ୍ୱାଭାବିକ କରାଇଛନ୍ତି। ପୁରୀରୁ ଦେବପ୍ରସାଦ ବେହେରାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.